ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ସୋସିଆଲ ସାଇନ୍ସ ବହିର ଦ୍ୱିତୀୟ ଅଧ୍ୟାୟ ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ ବିଷୟର ଯେଉଁ ଅଭ୍ୟାସ ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ ରହିଛି, ତାହା ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେମାନେ ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ ବିଷୟର ପାଠଟିକୁ ଭଲ ଭାବରେ ପଢ଼ି ସାରିଛେ ଦୁଇଟା ପାର୍ଟରେ। ଯେଉଁମାନେ ନ ଦେଖିଛନ୍ତି, ଭିଡ଼ିଓ ଆଭେଲେବୁଲ୍ ଅଛି, ଯାଇ ଦେଖିନେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ସବୁ ପ୍ରକାର ଏଜୁକେସନାଲ୍ ଭିଡ଼ିଓଜ୍ ପାଇବା ପାଇଁ ଆମ ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ମଧ୍ୟ ଏହି ବିଷୟର ନୋଟ୍ ସବୁ ଆମ ଏଇ ଚ୍ୟାନେଲରେ ଉପଲବ୍ଧ ହେବ। ଯେତେ କମ୍ପ୍ଲିଟ୍ ଚାପ୍ଟରର ଲାଇନ୍ ୱାଇଜ୍ ନୋଟ୍, ପ୍ରତି ପେଜ୍ର ଲାଇନ୍ ୱାଇଜ୍ ନୋଟ୍ ସବୁ ଅପଲୋଡ଼ ହେବ। ତେଣୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ। ପ୍ରଥମ ପ୍ରଶ୍ନ ପିଲାମାନେ, ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ ହେଉଛି, ଦିଲ୍ଲୀ ସୁଲତାନ ଏବଂ ମୋଗଲମାନଙ୍କ ରାଜନୈତିକ ରଣନୀତି ତୁଳନା କର। ଏଇଟା ତୁଳନା କରିବା ପିଲାମାନେ, ଦିଲ୍ଲୀର ସୁଲତାନ ଏବଂ ମୋଗଲମାନଙ୍କର ରାଜନୈତିକ ରଣନୀତିକୁ ତୁଳନା କରିବା। ସେମାନଙ୍କ ମଧ୍ୟରେ କ'ଣ ସମାନତା ଏବଂ ପାର୍ଥକ୍ୟ ଥିଲା, କ'ଣ ସମାନତା ଥିଲା, କ'ଣ ପାର୍ଥକ୍ୟ ଥିଲା, ସେଟାକୁ ଆମେ ଦେଖିବା। ଠିକ୍ ଅଛି, ଦେଖିବା ଦିଲ୍ଲୀ ସୁଲତାନ ଏବଂ ସେ ମୋଗଲମାନଙ୍କର ରାଜନୈତିକ ରଣନୀତିର ତୁଳନା। ପ୍ରଥମରେ ଆସିଲା ସମାନତା, ଦ୍ୱିତୀୟରେ ଆସିଥିଲା ପାର୍ଥକ୍ୟ। ପାର୍ଥକ୍ୟଟାକୁ ପରେ ଦେଖିବା, ପ୍ରଥମେ ଦେଖିବା ସମାନତା। କ'ଣ ଥିଲା ଦିଲ୍ଲୀ ସୁଲତାନ ଏବଂ ମୋଗଲମାନଙ୍କର ରାଜନୈତିକ ରଣନୀତି ମଧ୍ୟରେ ସମାନତା, ସମାନ ଜିନିଷଟା କ'ଣ ଥିଲା ନା, ଉଭୟେ ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ସ୍ଥାପନ କରିଥିଲେ। ଉଭୟେ ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା କ'ଣ କରିଥିଲେ? ସ୍ଥାପନ କରିଥିଲେ। 2 ନମ୍ବର ପଏଣ୍ଟରେ ସାମ୍ରାଜ୍ୟ ବିସ୍ତାର ପାଇଁ ସେନା ଶକ୍ତିର ବ୍ୟବହାର କରୁଥିଲେ। 3, କର ଆଦାୟ ପାଇଁ ସୁସଂଗଠିତ ପ୍ରଶାସନିକ ବ୍ୟବସ୍ଥା ଗଢ଼ିଥିଲେ। 4 ନମ୍ବରରେ ପ୍ରାନ୍ତଗୁଡ଼ିକରେ ଅଧିକାରୀ ନିଯୁକ୍ତି କରି ଶାସନ କରୁଥିଲେ। ଏବେ ଦେଖିବା ପାର୍ଥକ୍ୟ। ପାର୍ଥକ୍ୟ କ'ଣ ନା, ଦିଲ୍ଲୀ ସୁଲତାନ ମାନେ ପ୍ରାୟତଃ ସାମରିକ ଶକ୍ତି ଉପରେ ନିର୍ଭର କରୁଥିଲେ, ଯେତେବେଳେ ମୋଗଲମାନେ ରାଜପୁତ ଓ ଅନ୍ୟ ଶାସକଙ୍କ ସହ ମିଳିତ ନୀତି ଅବଲମ୍ବନ କରୁଥିଲେ। ଦିଲ୍ଲୀ ସୁଲତାନ ମାନେ ସାମରିକ ଶକ୍ତି ଉପରେ ନିର୍ଭର କଲାବେଳେ ମୋଗଲମାନେ ରାଜପୁତ ଏବଂ ଅନ୍ୟ ଶାସକମାନଙ୍କ ସହିତ ମିଳିତ ଭାବରେ ଯୁଦ୍ଧ କରୁଥିଲେ। ଏଇଟା ମନେ ରଖିବ ପିଲାମାନେ। 2 ନମ୍ବରରେ ମୋଗଲମାନଙ୍କର ମନସବଦାରୀ ପ୍ରଥା ପ୍ରଚଳିତ ଥିଲା, କିନ୍ତୁ ଦିଲ୍ଲୀ ସୁଲତାନ ମାନେ ଇକ୍ତା ପ୍ରଥା ବ୍ୟବହାର କରୁଥିଲେ। ଏଇଟା ହେଉଛି ଅଲଗା ପିଲାମାନେ ପାର୍ଥକ୍ୟ। ମୋଗଲମାନେ ମନସବଦାରୀ ପ୍ରଥା ପ୍ରଚଳନ କରୁଥିଲେ ଏବଂ ଦିଲ୍ଲୀ ସୁଲତାନ ମାନେ ଇକ୍ତା ପ୍ରଥା ବ୍ୟବହାର କରୁଥିଲେ। 3 ନମ୍ବର ପଏଣ୍ଟରେ ମୋଗଲ ଶାସକମାନେ ଧାର୍ମିକ ସହିଷ୍ଣୁତାକୁ ଅଧିକ ଗୁରୁତ୍ୱ ଦେଉଥିଲେ। କିଏ ଧାର୍ମିକ ସହିଷ୍ଣୁତାକୁ ଅଧିକ ଗୁରୁତ୍ୱ ଦେଉଥିଲେ? କେଉଁ ମୋଗଲ ଶାସକ? ଅନ୍ୟ ସମସ୍ତେ ନୁହନ୍ତି, କେବଳ ଆକବର, ବିଶେଷ କରି ଆକବର। କିନ୍ତୁ ଦିଲ୍ଲୀ ସୁଲତାନମାନଙ୍କ ମଧ୍ୟରୁ ଅନେକ ଏଥିରେ କଠୋର ଥିଲେ, ଅର୍ଥାତ୍ ଧାର୍ମିକ ସହିଷ୍ଣୁତା ପ୍ରଦର୍ଶନ କରୁନଥିଲେ, ଧର୍ମକ୍ଷେତ୍ରକୁ ନେଇକି ଉଦାର ନଥିଲେ। ସବୁ ଧର୍ମକୁ ସମାନ ଦେବାର ଗୁରୁତ୍ୱ ଦେଉଥିଲେ କି ଆକବର, କିନ୍ତୁ ତୁର୍କ ଯେଉଁ ମାନେ ଆମର ଯେଉଁ ରହିଲେ ଦିଲ୍ଲୀର ଯେଉଁ ସୁଲତାନ ମାନେ, ସେମାନେ ଏସବୁ କରୁନଥିଲେ। ପଞ୍ଚମ ପଏଣ୍ଟ, ମୋଗଲ ସାମ୍ରାଜ୍ୟର ପ୍ରଶାସନିକ ଅଧିକ ସୁସଂଗଠିତ ଏବଂ ସ୍ଥାୟୀ ଥିଲା। ଦିଲ୍ଲୀ ସୁଲତାନମାନଙ୍କ ତୁଳନାରେ ମୋଗଲ ସାମ୍ରାଜ୍ୟର ପ୍ରଶାସନ ଅଧିକ ସୁସଂଗଠିତ ଏବଂ ସ୍ଥାୟୀ ଥିଲା। ତେଣୁ ଶେଷରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଦିଲ୍ଲୀ ସୁଲତାନ ଏବଂ ମୋଗଲ ଉଭୟ ଶକ୍ତିଶାଳୀ ସାମ୍ରାଜ୍ୟ ଗଢ଼ିଥିଲେ, କିନ୍ତୁ ମୋଗଲମାନେ ସାମରିକ ଶକ୍ତି ସହିତ କୂଟନୀତି ଓ ସହଯୋଗ ନୀତିକୁ ଅଧିକ ଗୁରୁତ୍ୱ ଦେଇଥିଲେ। ହେଲା, ଉଭୟ ଶକ୍ତିଶାଳୀ ସାମ୍ରାଜ୍ୟ ଗଠନ କରିଥିଲେ, କିନ୍ତୁ ମୋଗଲମାନେ ସାମରିକ ଶକ୍ତି ସହିତ କୂଟନୀତି ଏବଂ ସହଯୋଗ ନୀତିକୁ ଅଧିକ ଗୁରୁତ୍ୱ ଦେଇଥିଲେ, ଯେଉଁଟାକି ଦିଲ୍ଲୀ ସୁଲତାନ ମାନେ କରିପାରି ନଥିଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 2 ନମ୍ବର ପ୍ରଶ୍ନ, ବିଜୟନଗର ସାମ୍ରାଜ୍ୟ, ଅହୋମ ରାଜ୍ୟ ଓ କଳିଙ୍ଗ ସାମ୍ରାଜ୍ୟ ଭଳି ରାଜ୍ୟ ଅନ୍ୟମାନଙ୍କ ତୁଳନାରେ କାହିଁକି ଦୀର୍ଘ ସମୟ ଧରି ବିଜୟକୁ ରକ୍ଷା କରିପାରିଥିଲେ? ସେମାନଙ୍କ ସଫଳତାରେ କେଉଁ ଭୌଗୋଳିକ, ସାମରିକ ଏବଂ ସାମାଜିକ କାରଣ ଯୋଗଦାନ ଦେଇଥିଲା? ପିଲାମାନେ, ଇଏ ଯେଉଁ ପାଠ ଦେଇଛି, ପୂର୍ବରୁ ତୁମେମାନେ ଷଷ୍ଠ ଏବଂ ସପ୍ତମର ଇତିହାସ ପଢ଼ିଛ ପୂର୍ବର ଢାଞ୍ଚାରେ, କିନ୍ତୁ ଏବେ ଏଇ ନୂଆର ଢାଞ୍ଚା ହିସାବରେ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି, ତୁମେମାନେ ଏଥିରୁ କ'ଣ ବୁଝୁଛ? ଏହା ତୁମର ମନେ ରଖିବା ଅପେକ୍ଷା ବୁଝିବାକୁ ଅଧିକ ଗୁରୁତ୍ୱ ଦେଉଛି। ମନେ ରଖିବ, ମନେ ରଖିବାଟା ଲେସ୍ ଇମ୍ପୋର୍ଟାଣ୍ଟ ନୁହେଁ। ମନେ ରଖିବ, ତା ସହିତ ବୁଝିବ ଆଉ ତାକୁ କିପରି ଉପସ୍ଥାପନ କରିପାରୁଛ ସେଇଟା ଦେଖାଯାଉଛି। ତେଣୁ ପିଲାମାନେ, ପାଠଟିକୁ ପ୍ରଥମେ ଭଲ ଭାବରେ ପଢ଼, ତାକୁ ବୁଝ ଏବଂ ମାଇଣ୍ଡରେ ରଖ, ତାକୁ ମନରେ ରଖ, ପାଠଟାକୁ ମନରେ ରଖ। ତାପରେ ପ୍ରଶ୍ନ ଉତ୍ତର କର। ଏଇ ପ୍ରଶ୍ନ, ଆଚ୍ଛା, ଏତିକି ପ୍ରଶ୍ନ ଦେଇଛି ଏଇ ବିଷୟଟା, ଟୋଟାଲ୍ 7ଟା ପ୍ରଶ୍ନ ଦେଇଛି। ପ୍ରକୃତରେ କ'ଣ ଏଇ 7ଟା ପ୍ରଶ୍ନ ଆସିବ? ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ତ କେତେ ବି ହେଇପାରିବ। ପରୀକ୍ଷାରେ କ'ଣ ଏଇ 7ଟା ପ୍ରଶ୍ନ ଭିତରୁ ଆସିବ ନା ଆଉ ବି ଆସିପାରେ? ନିଶ୍ଚିତ ଭାବରେ ଆଉ ଆସିପାରେ। ତେଣୁ ତୁମେ ପ୍ରଥମେ ବିଷୟଟାକୁ ବୁଝିଲେ ହିଁ ଏଇ ପାଠ ଗୁଡ଼ାକ ସହଜ ହେବ। ଆଉ ଯେହେତୁ ଏ ବର୍ଷ ପୂର୍ବ ବର୍ଷରୁ ଅଷ୍ଟମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଛି, ତୁମକୁ ପାଠ ନିଶ୍ଚିତ ଭାବରେ ନୂଆ ନୂଆ ଢାଞ୍ଚାରେ ପାଠ ପଢ଼ା ହେଉଛି, ସବୁକିଛି ନୂଆ, କଷ୍ଟ ଲାଗିପାରେ। ହେଲେ ପ୍ରଥମେ ବୁଝ, ସମୟ ଲାଗିବ, ସମୟ ଲାଗିବ। ତୁମେ ଭାବନି ଯେ ଆଜି ଗୋଟେ ବିଷୟ ପଢ଼, କାଲି ଗୋଟେ, ତାପରେ ଗୋଟେ। ଯେମିତି ପିଲାମାନେ ମାଗୁଛନ୍ତି ଯେ ଆଗକୁ ଆଗକୁ 4 ନମ୍ବର, 5 ନମ୍ବର ଅଧ୍ୟାୟ ଦେଇ ଦିଅନ୍ତୁ, ଆଗ ପଢ଼ିଦେବେ। ଗୋଟେ ଦିନରେ ନୁହେଁ, ସମୟ ଲାଗିବ, କିନ୍ତୁ ଭଲରେ ପଢ଼, ବୁଝ, ତାପରେ ପ୍ରଶ୍ନ ଉତ୍ତରକୁ ଆସ। ଦେଖିବା ଉତ୍ତର, 2 ନମ୍ବର ପ୍ରଶ୍ନର ଉତ୍ତରକୁ ଦେଖିବା। ଉତ୍ତର 2 ନମ୍ବର, ବିଜୟନଗର ସାମ୍ରାଜ୍ୟ, ଅହୋମ ରାଜ୍ୟ ଏବଂ କଳିଙ୍ଗ ସାମ୍ରାଜ୍ୟର ସଫଳତାର କାରଣ ପ୍ରଥମତଃ ଥିଲା ଭୌଗୋଳିକ କାରଣ। କ'ଣ ଥିଲା? ଏ ରାଜ୍ୟଗୁଡ଼ିକ ପାହାଡ଼, ନଦୀ ଓ ଘନ ଜଙ୍ଗଲ ବା ଘଞ୍ଚ ଜଙ୍ଗଲ ଦ୍ୱାରା ଘେରା ହୋଇଥିବାରୁ ଶତ୍ରୁମାନଙ୍କର ଆକ୍ରମଣରୁ ସୁରକ୍ଷିତ ଥିଲେ। 2 ନମ୍ବରରେ ଦେଖିବା, ଉର୍ବର ଭୂମି ଯୋଗୁଁ କୃଷିର ବିକାଶ ହୋଇ ଖାଦ୍ୟର ଅଭାବ ହୋଇନଥିଲା। 3 ନମ୍ବରରେ ନଦୀ ଓ ସମୁଦ୍ର ବାଣିଜ୍ୟ ଓ ଯାତାୟାତରେ ସାହାଯ୍ୟ କରୁଥିଲା। ପ୍ରାକୃତିକ ପ୍ରତିବନ୍ଧକ ଶତ୍ରୁଙ୍କ ଗତିବିଧିକୁ ନିୟନ୍ତ୍ରଣ କରୁଥିଲା। 5 ନମ୍ବରରେ ଅନୁକୂଳ ଜଳବାୟୁ ଓ ପ୍ରାକୃତିକ ସମ୍ପଦ ରାଜ୍ୟର ସମୃଦ୍ଧି ବଢ଼ାଇଥିଲା। ଏ ତ ଥିଲା ଭୌଗୋଳିକ କାରଣ। ବର୍ତ୍ତମାନ ଦେଖିବା ସାମରିକ କାରଣ କେମିତି ଦାୟୀ। ପ୍ରଥମତଃ ଶକ୍ତିଶାଳୀ, ସୁପ୍ରଶିକ୍ଷିତ ଆଉ ଶୃଙ୍ଖଳିତ ସେନା ଥିଲେ ସେମାନଙ୍କ ପାଖରେ। ଦୁର୍ଗ, କୋର୍ଟ ଏବଂ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ ମଜବୁତ ଥିଲା ସେମାନଙ୍କର। 2 ନମ୍ବରରେ ଯୁଦ୍ଧ ସମୟରେ ଭୂପ୍ରକୃତିର ସଠିକ୍ ବ୍ୟବହାର କରାଯାଉଥିଲା। ନୌସେନା ଓ ଘୋଡ଼ା ସେନା ବା ଅଶ୍ୱସେନା ଆମେ ଯେଉଁଟାକୁ କହୁଛେ, ତାକୁ ଅଶ୍ୱସେନା ମଧ୍ୟ ଲେଖିପାରିବ ପିଲାମାନେ, ରାଜ୍ୟର ସୁରକ୍ଷାକୁ ଆହୁରି ଶକ୍ତିଶାଳୀ କରିଥିଲେ। 4ରେ ସେନାପତିମାନଙ୍କର ଦକ୍ଷ ନେତୃତ୍ୱ ଯୁଦ୍ଧରେ ବିଜୟ ଆଣିଥିଲା। 5 ନମ୍ବର, ଯୁଦ୍ଧ କ୍ଷେତ୍ରରେ ଗରିଲା ରଣକୌଶଳର ପ୍ରୟୋଗ ହେଇଥିଲା। ଆଉ ଗରିଲା ରଣକୌଶଳର କଥା ତୁମକୁ ଯେତେବେଳେ ପାଠ ପଢ଼ାଇଛି, ସେଥିରେ ଭଲ ଭାବରେ ବୁଝାଯାଇଛି। ଠିକ୍ ଅଛି ପିଲାମାନେ। ସାମାଜିକ କାରଣ, ଭୌଗୋଳିକ କାରଣ ଦେଖିଦେଲେ, ସାମରିକ କାରଣ ଦେଖିଲେ, ଏବେ ଦେଖିବା ସାମାଜିକ କାରଣ କିପରି ଦାୟୀ ଥିଲା। ଯେ ପ୍ରଜାମାନଙ୍କର ମଧ୍ୟରେ ଏକତା, ଦେଶପ୍ରେମ ଆଉ ସହଯୋଗର ଭାବନା ଥିଲା। 2 ନମ୍ବରରେ ଶାସକମାନେ ପ୍ରଜାଙ୍କ କଲ୍ୟାଣ ଆଉ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଉଥିଲେ। 3 ନମ୍ବର, କଳା, ସାହିତ୍ୟ, ଶିକ୍ଷା ଆଉ ସଂସ୍କୃତିର ବିକାଶକୁ ପ୍ରୋତ୍ସାହନ ଦିଆଯାଉଥିଲା। କୃଷକ, ବ୍ୟବସାୟୀ ଆଉ କାରିଗରମାନଙ୍କର ଉନ୍ନତି ଦ୍ୱାରା ଅର୍ଥନୀତି ଶକ୍ତିଶାଳୀ ହେଇଥିଲା। 5 ନମ୍ବରରେ ପ୍ରଜାଙ୍କ ସମର୍ଥନ ଓ ବିଶ୍ୱାସ ରାଜ୍ୟର ସ୍ଥିରତା ଆଉ ଦୀର୍ଘସ୍ଥାୟୀ ସଫଳତାର ମୂଳ କାରଣ ଥିଲା। ଆଉ ଶେଷକୁ ଆମେ ଦେଖିବା, ଶେଷରେ ଆମେ ଏମିତି କାହିଁକି ଲେଖୁଛେ? ଶେଷରେ ଏମିତି ଲେଖିବାର କାରଣ ହେଉଛି ପିଲାମାନେ, ଆମେ ଗୋଟେ ପଏଣ୍ଟ କରି ଲେଖିଲେ, ଆରମ୍ଭରୁ ଆରମ୍ଭ କଲେ ଏବଂ ଶେଷରେ କିଛି ଗୋଟେ ଶେଷ କଥା ଲେଖିକି ସାରିବା ଫଳରେ ନମ୍ବର ଭଲ ମିଳିପାରିବ। ଏମିତି ଲେଖିବ ପିଲାମାନେ, ଲେଖିଲେ ଭଲ ନମ୍ବର ଆସିବ। ଭୌଗୋଳିକ ସୁରକ୍ଷା, ଶକ୍ତିଶାଳୀ ସେନା, ପ୍ରଜାଙ୍କ ଏକତା ଯୋଗୁଁ ବିଜୟନଗର, ଅହୋମ ଓ କଳିଙ୍ଗ ଭଳି ରାଜ୍ୟମାନେ ଦୀର୍ଘ ସମୟ ଧରି ନିଜର ବିଜୟ ଓ ସ୍ୱାଧୀନତାକୁ ରକ୍ଷା କରିପାରିଥିଲେ। 3 ନମ୍ବର ପ୍ରଶ୍ନରେ ରହିଛି, କଳ୍ପନା କର ଯେ ତୁମେ ଆକବର କିମ୍ବା କୃଷ୍ଣଦେବରାୟଙ୍କ ଦରବାରର ଜଣେ ବିଦ୍ୱାନ। ପିଲାମାନେ, ଏଠି କହିଲା କିମ୍ବା, ଆଇଦର ଆକବରଙ୍କର ଲେଖିବ ନହେଲେ କୃଷ୍ଣଦେବରାୟଙ୍କର ଲେଖିବ ହେଲା। ତୁମେ ଦେଖୁଥିବା ରାଜନୀତି, ବାଣିଜ୍ୟ, ସଂସ୍କୃତି ଏବଂ ସମାଜ ବିଷୟର ବର୍ଣ୍ଣନା କରି ତୁମର ଜଣେ ବନ୍ଧୁଙ୍କୁ ଚିଠି ଲେଖ। ଠିକ୍ ଅଛି, ଆକବରଙ୍କ ଦରବାରରେ ବା କୃଷ୍ଣଦେବରାୟଙ୍କ ଦରବାରରେ ଅଛ, ସେଠିକାର ରାଜନୀତି, ବାଣିଜ୍ୟ, ସଂସ୍କୃତି ଆଉ ସମାଜ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କୁ ଚିଠି ଲେଖିବ। ଏଠି ଆମେ ଆକବର କିମ୍ବା କୃଷ୍ଣଦେବରାୟଙ୍କ ବିଷୟରେ ଲେଖିବା। ଆଚ୍ଛା, ଏଇଟା ଦୁଇଟା ପ୍ରଶ୍ନ ହେଇପାରିବ ନା ନାହିଁ?
କେବଳ ଆକବରଙ୍କ ବିଷୟରେ ଲେଖ, ଆଉ ଗୋଟେ ଦେବ କୃଷ୍ଣଦେବ ରାୟଙ୍କ ବିଷୟରେ ଲେଖ। ତେଣୁ ପାଠଟା ଏଇଠି ଆମେ ପ୍ରଶ୍ନ ଉତ୍ତର କଲାବେଳେ କ'ଣ କରିବା? ଆଇଦର ଆକବରଙ୍କ ଲେଖିବା ଅର୍ କୃଷ୍ଣଦେବ ରାୟଙ୍କର ଲେଖିବା। କିନ୍ତୁ ତମେ ଯଦି ଭଲ ଭାବରେ ପାଠଟିକୁ ବୁଝିଥିବ, ପରୀକ୍ଷାରେ ଯେଉଁ ବି ପ୍ରଶ୍ନ ପଡ଼ିବ, ଅଭ୍ୟାସ କାର୍ଯ୍ୟ ବ୍ୟତୀତ ଯାହା ବି ପ୍ରଶ୍ନ ପଡ଼ିବ, ତମେ ତାର ଉତ୍ତର କରିବାକୁ ସକ୍ଷମ ହେଇପାରିବ। ତେଣୁ ମୁଁ ପାଠଟା ପଢ଼ି ସମ୍ପୂର୍ଣ୍ଣ ବିଷୟଟିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା ଉପରେ, ମନେ ରଖିବା ଉପରେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେଉଛି ପିଲାମାନେ, କେବଳ ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ ଉପରେ ନୁହେଁ। ତେଣୁ ପ୍ରଥମେ ସେ ଯେଉଁ ପାଠ ଭିଡ଼ିଓକୁ ଆଗ ଦେଖ, ଆଉ ନୋଟ୍ ଭିଡ଼ିଓ ବି ଆସିବ ତୁମମାନଙ୍କର ପାଇଁ। ଆଉ ବହୁତ ପରିଶ୍ରମ ପଡ଼ୁଛି ପିଲାମାନେ, ଏଗୁଡ଼ାକ ପ୍ରସ୍ତୁତ କରିବାରେ ବହୁତ ପରିଶ୍ରମ ପଡ଼ୁଛି। ତେଣୁ ତୁମମାନଙ୍କର ବି ଲାଇକ୍ ଆଉ ସବସ୍କ୍ରାଇବ୍ ଆଶା କରିବୁ ଆମେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ପିଲାମାନେ, ଆମେ ଯେମିତି ଚିଠି ଲେଖନ୍ତି ସେମିତି ଲେଖିବା। ରାଇଟ୍ ସାଇଡ଼୍ରେ ଉପରେ କର୍ଣ୍ଣରରେ ଡାହାଣ ପଟ ଉପରେ ଆମେ ସ୍ଥାନ ଲେଖୁଛେ, ଫତେପୁର ସିକ୍ରି, ଏମିତି ଚିଠି ଲେଖାଯାଏ। ତା 15 ମଇ 1580। ପିଲାମାନେ, ଏମିତି ଲେଖିବାର କାରଣ କ'ଣ? ଆମେ ସେଇ ସମୟରେ କୃଷ୍ଣଦେବ ରାୟ ବା ଆକବରଙ୍କ ସମୟରେ, ଏଠି ଆମେ ଆକବରଙ୍କର ଲେଖିଛେ, ତେଣୁ ସେଇ ସମୟର କଥାକୁ, ସେଇ ସମୟଟାକୁ ମଧ୍ୟ ଲେଖିବା। ତା 15 ମଇ 1580, ସ୍ନେହର ରୀମା, ମୋର ସ୍ନେହ ଓ ସଦିଚ୍ଛା ଗ୍ରହଣ କରିବ। ଏଇଟା କାହାଙ୍କର ଆମେ ଲେଖୁଛେ ନା ଆକବରଙ୍କ ଦରବାରରେ ରହିକି ଆମ ବନ୍ଧୁଙ୍କ ନିକଟକୁ ଲେଖୁଛେ, ତାହେଲେ ଏମିତି ଲେଖିବା। ମଉସା ମାଉସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବ। ଆଶା କରେ ତୁମେମାନେ ସେଠାରେ ଭଲରେ ଥିବ, ମୁଁ ମଧ୍ୟ ଏଠାରେ ଭଲରେ ଅଛି। ଏବେ ଆରମ୍ଭ କରିବା ତାଙ୍କ ବିଷୟରେ। ମୁଁ ଏବେ ମହାନ ସମ୍ରାଟ ଆକବରଙ୍କ ଦରବାରର ଜଣେ ବିଦ୍ୱାନ ଭାବରେ ଅଛି। ଏଠାର ଅବସ୍ଥା ଦେଖି ମୁଁ ବହୁତ ଆନନ୍ଦିତ। ଆକବରଙ୍କ ଶାସନ ରାଜନୀତି ଅତ୍ୟନ୍ତ ସୁସଂଗଠିତ। ସେ ସମସ୍ତ ଧର୍ମ ଓ ଜାତିର ଲୋକଙ୍କୁ ସମ୍ମାନ ଦିଅନ୍ତି। ରାଜ୍ୟରେ ଶାନ୍ତି ଓ ଶୃଙ୍ଖଳା ବଜାୟ ରହିଛି। ଅଣମୁସଲମାନମାନଙ୍କ ଉପରୁ ଜିଜିଆ ଓ ତୀର୍ଥଯାତ୍ରୀକର ଉଚ୍ଛେଦ, ରାଜପୁତମାନଙ୍କ ସହିତ ବୈବାହିକ ସମ୍ପର୍କ ଓ ସେମାନଙ୍କୁ ଉଚ୍ଚ ପଦପଦବୀରେ ଅଳଙ୍କୃତ କରିବା ଓ ଫତେପୁର ସିକ୍ରିଠାରେ ଇବାଦତଖାନା ପ୍ରତିଷ୍ଠା କରିଥିଲେ। ହିନ୍ଦୁମାନଙ୍କର ହୋଲି, ରକ୍ଷାବନ୍ଧନ ପର୍ବ ପାଳନ କରିବା ସହିତ କପାଳରେ ତିଲକ ଲଗାଉଥିଲେ। ଫଳରେ ସବୁ ଧର୍ମର ଲୋକମାନଙ୍କର ସହଯୋଗ ଲାଭ କରିପାରିଥିଲେ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ହୋଇଛି। ଦେଶ ଓ ବିଦେଶ ସହ ବାଣିଜ୍ୟ ଚାଲିଛି। ବଜାରଗୁଡ଼ିକ ବିଭିନ୍ନ ପଣ୍ୟରେ ପରିପୂର୍ଣ୍ଣ ଅଛି। ସଂସ୍କୃତି କ୍ଷେତ୍ରରେ କଳା, ସାହିତ୍ୟ, ସଙ୍ଗୀତ, ସ୍ଥାପତ୍ୟ କଳାର ବିକାଶ ହେଉଛି। ଦରବାରରେ ଅନେକ କବି, ପଣ୍ଡିତ ଓ କଳାକାର ଉପସ୍ଥିତ ଅଛନ୍ତି। ସମାଜରେ ଲୋକମାନେ ମିଳିମିଶି ରହୁଛନ୍ତି। ଶିକ୍ଷା ଓ ଧାର୍ମିକ ସହିଷ୍ଣୁତାକୁ ଏଠି ବିଶେଷ ଗୁରୁତ୍ୱ ଦିଆଯାଉଛି। ଏହି ଐତିହାସିକ ଦରବାରର ଅନୁଭୂତି ମୋ ପାଇଁ ଅବିସ୍ମରଣୀୟ। ସୁଯୋଗ ମିଳିଲେ ତୁମେ ନିଶ୍ଚୟ ଆଗ୍ରା ଆସିବ। ମୁଁ ତୁମକୁ ଦରବାରର ଗୌରବ ବୁଲି ଦେଖାଇବି। ଚିଠି ପାଇ ଚିଠି ଦେବ। ଇତି ତୁମର ସ୍ନେହର କାଦମ୍ବିନୀ। ଠିକଣା ପିଲାମାନେ, ଏଠି ପ୍ରେରକ ଆଉ ଗ୍ରାହକ ରହିଛି। ତୁମେମାନେ ଏଇ ଠିକଣାରେ ଚିଠି ପଠେଇବ। ତାମାନେ କ'ଣ କରିବ? ଲେଖିବ ପ୍ରେରକର ନାଁ, ନାମ, ସ୍ଥାନ, ଗ୍ରାହକଙ୍କର ନାମ, ସ୍ଥାନ ହେଲା, ଏଗୁଡ଼ା ସବୁ ଲେଖିବ, ଯେଉଁଟା କମନ୍ ଜିନିଷ ଚିଠି ପଠେଇବାର। 4 ନମ୍ବର ପ୍ରଶ୍ନ, ଯୁବାବସ୍ଥାରେ ଜଣେ ନିଷ୍ଠୁର ବିଜେତା ଆକବର କିଛି ବର୍ଷ ପରେ କିପରି ସହନଶୀଳ ଏବଂ ଦୟାଳୁ ହୋଇଗଲେ? ଏହି ପରିବର୍ତ୍ତନର କାରଣ କ'ଣ ହେଇପାରେ? ଉତ୍ତର, ଆକବର ଯୁବାବସ୍ଥାରେ ସାମ୍ରାଜ୍ୟ ବିସ୍ତାର ପାଇଁ ଅନେକ ଯୁଦ୍ଧ କରିଥିଲେ। ସେତେବେଳେ ତାଙ୍କର ପ୍ରମୁଖ ଲକ୍ଷ୍ୟ ଥିଲା ଅଧିକରୁ ଅଧିକ ଅଞ୍ଚଳ ଜୟ କରିବା। କିନ୍ତୁ ସମୟ ସହିତ ତାଙ୍କ ଚିନ୍ତାଧାରାରେ ବଡ଼ ପରିବର୍ତ୍ତନ ଆସିଥିଲା। ପ୍ରଥମ ପଏଣ୍ଟରେ ପ୍ରଥମେ ବୟସ ଆଉ ଅନୁଭବ ବଢ଼ିବା ସହିତ ଆକବର ବୁଝିପାରିଲେ ଯେ କେବଳ ତରୱାରୀର ଶକ୍ତିରେ ଏକ ବିଶାଳ ସାମ୍ରାଜ୍ୟକୁ ଦୀର୍ଘ ସମୟ ଧରି ଶାସନ କରାଯାଇପାରିବ ନାହିଁ। ପ୍ରଜାଙ୍କ ବିଶ୍ୱାସ ଓ ସମର୍ଥନ ହାସଲ କରିବା ମଧ୍ୟ ଆବଶ୍ୟକ। ଦ୍ୱିତୀୟତଃ, ଆକବର ବିଭିନ୍ନ ଧର୍ମର ପଣ୍ଡିତ, ସାଧୁ, ସୁଫିସନ୍ଥ ଓ ଚିନ୍ତକମାନଙ୍କ ସହ ଆଲୋଚନା କରୁଥିଲେ। ଏହି ଆଲୋଚନା ତାଙ୍କୁ ଧାର୍ମିକ ସହିଷ୍ଣୁତା, ମାନବତା, ଯେଉଁଟା ଆମେ ମାନବିକତା ବୋଲି କହୁଛେ, ଓ ସମସ୍ତ ଧର୍ମ ପ୍ରତି ସମ୍ମାନର ଶିକ୍ଷା ଦେଇଥିଲା। ଏଇ କାରଣ ଗୁଡ଼ାକ ପିଲାମାନେ ନିଷ୍ଠୁର ଶାସକଙ୍କୁ ଜଣେ ଉଦାର ଶାସକରେ ପରିଣତ କରିଥିଲା। 3 ନମ୍ବର ପଏଣ୍ଟ ଦେଖିବା। ତୃତୀୟତଃ, ରାଜପୁତମାନଙ୍କ ସହ ମିତ୍ରତା ଓ ବୈବାହିକ ସମ୍ପର୍କ ସ୍ଥାପନ କରି ସେ ବୁଝିପାରିଲେ, ମାନେ ରାଜପୁତମାନଙ୍କ ସହିତ ମିତ୍ରତା କଲେ ଆଉ ସେ ରାଜପୁତ ପରିବାରରେ ବିବାହ ମଧ୍ୟ କଲେ। ସେ ବୁଝିଲେ କ'ଣ ଯେ ସହଯୋଗ ଓ ସମନ୍ୱୟ ଯୁଦ୍ଧଠାରୁ ଅଧିକ ଫଳପ୍ରଦ। ଯୁଦ୍ଧ ଅପେକ୍ଷା ସହଯୋଗ ଏବଂ ସମନ୍ୱୟଟା ଅଧିକ ଇଫେକ୍ଟିଭ ବୋଲି ଜାଣିପାରିଲେ। ଏହା ତାଙ୍କୁ ଉଦାର ଶାସନ ନୀତି ଗ୍ରହଣ କରିବାକୁ ପ୍ରେରିତ କଲା। ଚତୁର୍ଥତଃ, ବିଶାଳ ମୋଗଲ ସାମ୍ରାଜ୍ୟରେ ବିଭିନ୍ନ ଧର୍ମ, ଭାଷା ଓ ସଂସ୍କୃତିର ଲୋକ ବାସ କରୁଥିଲେ। ସମସ୍ତଙ୍କୁ ଏକାଠି ରଖିବା ପାଇଁ ସହନଶୀଳତା ଓ ନ୍ୟାୟପରାୟଣତା ଅତ୍ୟନ୍ତ ଆବଶ୍ୟକ ଥିଲା। ତେଣୁ ସେ ଜିଜିଆ କର ହଟାଇଥିଲେ ଏବଂ ସମସ୍ତଙ୍କୁ ସମାନ ସୁଯୋଗ ଦେଇଥିଲେ। ପଞ୍ଚମତଃ, ଆକବର ଜଣେ ମହାନ ଶାସକ ଭାବେ ଇତିହାସରେ ସ୍ଥାନ ପାଇବାକୁ ଚାହୁଁଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଜଣେ ମହାନ ଶାସକ ଭାବରେ ଇତିହାସରେ ପରିଚିତ ହେବେ, ଆଉ ଯାହା ହେଲା ମଧ୍ୟ। ହେଲା ନା ନାହିଁ ପିଲାମାନେ? ହେଲା। ଇତିହାସ ଆକବରଙ୍କୁ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛି। ମୋଗଲ ସମ୍ରାଟ ମାନେ ମୋଗଲ ବାଦଶାହ ବୋଲି ତାଙ୍କୁ କୁହାଯାଏ। ନିଜ ପାଇଁ ସେ ନ୍ୟାୟ, ଦୟା, ସହିଷ୍ଣୁତା, ପ୍ରଜା କଲ୍ୟାଣକୁ ନିଜ ଶାସନର ମୂଳନୀତି କରିଥିଲେ। ବୁଝିହେଲା ଏଟା କାରଣ କ'ଣ ନା ସେ ନିଜକୁ ଇତିହାସରେ ସ୍ଥାନ ପାଇବାକୁ ଚାହୁଁଥିଲେ। ସେ ଚାହୁଁଥିଲେ ଇତିହାସ ତାଙ୍କୁ ଲେଖି ରଖୁ, ଆଉ ତା ହେଲା ମଧ୍ୟ। ସେଇଥିପାଇଁ ସେ କ'ଣ କଲେ ନା ନ୍ୟାୟ, ଦୟା, ସହିଷ୍ଣୁତା ଓ ପ୍ରଜା କଲ୍ୟାଣକୁ ନିଜ ଶାସନର ମୂଳନୀତି କରିଥିଲେ। ପାଠରେ ତୁମକୁ ଭଲ ଭାବରେ ବୁଝାଯାଇଛି ପିଲାମାନେ, ତେଣୁ ପଢ଼ିବ ଭଲ ଭାବରେ ଆଉ ନୋଟ୍ ଛାଡ଼ିବା, ଦେଖିବ। ଏଇଟା ଥିଲା କ'ଣ ନା ଅନୁଭବ, ବିଦ୍ୱାନମାନଙ୍କ ସଂସ୍ପର୍ଶ, ନିଜର ଅନୁଭବ ବା ଅନୁଭୂତି, ବିଦ୍ୱାନମାନଙ୍କ ସଂସ୍ପର୍ଶ, ଧାର୍ମିକ ଚିନ୍ତାଧାରା, ରାଜନୈତିକ ଆବଶ୍ୟକତା ଏବଂ ପ୍ରଜାଙ୍କ କଲ୍ୟାଣ ପ୍ରତି ଆଗ୍ରହ ଆକବରଙ୍କୁ ଜଣେ ନିଷ୍ଠୁର ବିଜେତାରୁ ସହନଶୀଳ, ଦୟାଳୁ ଏବଂ ମହାନ ଶାସକରେ ପରିଣତ କରିଥିଲା। 5 ନମ୍ବର ପ୍ରଶ୍ନ, ଯଦି ବିଜୟନଗର ସାମ୍ରାଜ୍ୟ ତାଲିକୋଟା ଯୁଦ୍ଧରେ ବିଜୟୀ ହୋଇଥାନ୍ତେ, ବିଜୟନଗର ସାମ୍ରାଜ୍ୟ କାହାଙ୍କର? କୃଷ୍ଣଦେବରାୟଙ୍କର। ହେଲା, ଠିକ୍ ଅଛି। ତାଙ୍କର ମାନେ କ'ଣ ତାଙ୍କର ସେଇଟା ଖାଲି ହେଇଗଲା? ନାଇଁ, କୃଷ୍ଣଦେବରାୟ ମୁଖ୍ୟ ଜଣେ ପ୍ରମୁଖ ଫେମସ୍ ଏମ୍ପରର ଥିଲେ। ହେଲା, ଆମେ ଦେଖିବା ବିଜୟନଗର ସାମ୍ରାଜ୍ୟ ତାଲିକୋଟା ଯୁଦ୍ଧରେ ଯଦି ବିଜୟ ହେଇଥାନ୍ତେ, ତେବେ ଫଳାଫଳ କ'ଣ ହେଇଥାନ୍ତା? କଳ୍ପନା କର ଏବଂ ବର୍ଣ୍ଣନା କର ଯେ ଏହା ଦକ୍ଷିଣ ଭାରତର ରାଜନୈତିକ ସାଂସ୍କୃତିକ ଇତିହାସକୁ କିପରି ପରିବର୍ତ୍ତନ କରିଥାନ୍ତା। 1565 ମସିହାରେ ହୋଇଥିବା ତାଲିକୋଟା ଯୁଦ୍ଧ ଭାରତର ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ଏହି ଯୁଦ୍ଧରେ ବିଜୟନଗର ସାମ୍ରାଜ୍ୟ ପରାଜିତ ହୋଇଥିଲା। ବିଜୟନଗର ସାମ୍ରାଜ୍ୟ ତାଲିକୋଟା ଯୁଦ୍ଧରେ କ'ଣ ହେଲା ପିଲାମାନେ? ପରାଜିତ ହେଲା ଏବଂ ଏହାର ଶକ୍ତି ଧୀରେ ଧୀରେ କ୍ଷୀଣ ହୋଇଯାଇଥିଲା। କିନ୍ତୁ ଯଦି ବିଜୟନଗର ସାମ୍ରାଜ୍ୟ ଏହି ଯୁଦ୍ଧରେ ବିଜୟୀ ହୋଇଥାନ୍ତେ, ତେବେ ଦକ୍ଷିଣ ଭାରତର ଇତିହାସ ଅନେକ ଦିଗରୁ ଭିନ୍ନ ହୋଇପାରିଥାନ୍ତା। ଯେପରି ପ୍ରଥମତଃ, ବିଜୟନଗର ସାମ୍ରାଜ୍ୟର ରାଜନୈତିକ ଶକ୍ତି ଆହୁରି ବଢ଼ିଯାଇଥାନ୍ତା। ଯଦି ବିଜୟନଗର ସାମ୍ରାଜ୍ୟ କ'ଣ ହେଇଥାନ୍ତା, ତାଲିକୋଟା ଯୁଦ୍ଧରେ ଯଦି ଜିତିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ପିଲାମାନେ? ନା ବିଜୟନଗର ସାମ୍ରାଜ୍ୟର ରାଜନୈତିକ ଶକ୍ତି ଆହୁରି ବଢ଼ିଥାନ୍ତା। ଦକ୍ଷିଣ ଭାରତରେ ଏହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାନ୍ତା ଏବଂ ଏହା ଏକ ବିଶାଳ ଆଉ ସୁଦୃଢ଼ ସାମ୍ରାଜ୍ୟ ଭାବରେ ପରିଚିତ ହୋଇଥାନ୍ତା। ବିଭିନ୍ନ ଛୋଟ ରାଜ୍ୟମାନେ ଏହାର ଅଧୀନରେ ରହି ରାଜନୈତିକ ଏକତା ବଜାୟ ରଖିଥାନ୍ତେ। ଦ୍ୱିତୀୟରେ, ଦକ୍ଷିଣ ଭାରତରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଶାନ୍ତି ଆଉ ସ୍ଥିରତା ରହିଥାନ୍ତା। ବାରମ୍ବାର ଯୁଦ୍ଧ, ଆକ୍ରମଣ କମିଯାଇଥାନ୍ତା। ଏହାର ପ୍ରଭାବରେ କୃଷି, ବାଣିଜ୍ୟ ଏବଂ ଜନଜୀବନ ଅଧିକ ଉନ୍ନତ ହୋଇପାରିଥାନ୍ତା। ତୃତୀୟତଃ, ବିଜୟନଗର ସାମ୍ରାଜ୍ୟ କଳା, ସାହିତ୍ୟ ଆଉ ସଂସ୍କୃତିର ଏକ ପ୍ରମୁଖ କେନ୍ଦ୍ର ଥିଲା। ବିଜୟ ପରେ ମନ୍ଦିର ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳା, ସଙ୍ଗୀତ ଆଉ ନୃତ୍ୟକଳାର ଆହୁରି ଉନ୍ନତି ହେଇଥାନ୍ତା। ଯାହା ହେଇଥିଲା ଆହୁରି ହେଇଥାନ୍ତା। ତେଲୁଗୁ, କନ୍ନଡ଼, ତାମିଲ ଏବଂ ସଂସ୍କୃତ ସାହିତ୍ୟକୁ ଅଧିକ ପ୍ରୋତ୍ସାହନ ମିଳିପାରିଥାନ୍ତା। ଚତୁର୍ଥତଃ କ'ଣ ହେଇଥାନ୍ତା ନା ବିଜୟନଗରର ସମୁଦ୍ର ବାଣିଜ୍ୟ ଆହୁରି ବୃଦ୍ଧି ପାଇଥାନ୍ତା। ଆରବ, ପର୍ତ୍ତୁଗୀଜ ଏବଂ ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ସହ ବ୍ୟବସାୟ ବୃଦ୍ଧି ପାଇ ରାଜ୍ୟର ଅର୍ଥନୀତି ଅଧିକ ସମୃଦ୍ଧ ହୋଇଥାନ୍ତା। ବ୍ୟବସାୟୀ ଓ କାରିଗରମାନଙ୍କ ଜୀବନଧାରା ଉନ୍ନତ ହୋଇପାରିଥାନ୍ତା। ପଞ୍ଚମତଃ, ଦକ୍ଷିଣ ଭାରତର ବିଜୟନଗରର ସାଂସ୍କୃତିକ ପ୍ରଭାବ ଅଧିକ ବିସ୍ତାର ଲାଭ କରିଥାନ୍ତା। ଏହାର ପରମ୍ପରା, ଧାର୍ମିକ ଆଚାର, ସ୍ଥାପତ୍ୟ ଶୈଳୀ ଭାରତର ଅନ୍ୟ ଅଞ୍ଚଳକୁ ପ୍ରଭାବିତ କରିଥାନ୍ତା। ଷଷ୍ଠତଃ, ବିଜୟନଗରର ବିଜୟ ଦକ୍ଷିଣ ଭାରତର ଅନ୍ୟ ଶକ୍ତିମାନ ରାଜ୍ୟମାନଙ୍କର ଉଦୟକୁ ପ୍ରଭାବିତ କରିଥାନ୍ତା। ଏହା ମୋଗଲ ସାମ୍ରାଜ୍ୟର ଦକ୍ଷିଣ ଅଭିଯାନ ଉପରେ ମଧ୍ୟ କିଛି ପ୍ରଭାବ ପକାଇ ପାରିଥାନ୍ତା। ଶେଷରେ ଆମେ କହିବା, ଯଦି ବିଜୟନଗର ସାମ୍ରାଜ୍ୟ ତାଲିକୋଟା ଯୁଦ୍ଧରେ ବିଜୟୀ ହୋଇଥାନ୍ତା, ତେବେ ଦକ୍ଷିଣ ଭାରତର ରାଜନୈତିକ ଭାବରେ ଅଧିକ ଏକତ୍ରିତ, ଅର୍ଥନୈତିକ ଭାବରେ ଅଧିକ ସମୃଦ୍ଧ ଏବଂ ସାଂସ୍କୃତିକ ଭାବରେ ଆହୁରି ଉନ୍ନତ ହୋଇଥାନ୍ତା। ଏହା ଭାରତୀୟ ଇତିହାସର ଗତିପଥକୁ ମଧ୍ୟ ବଦଳାଇ ଦେଇ ପାରିଥାନ୍ତା।
6 ନମ୍ବର ପ୍ରଶ୍ନକୁ ଦେଖିବା। ସମାନତା, ସେବା ଆଉ ନ୍ୟାୟ ସମେତ ପ୍ରାରମ୍ଭିକ ଶିଖ ଧର୍ମ ଦ୍ୱାରା ପ୍ରୋତ୍ସାହିତ ଅନେକ ମୂଲ୍ୟବୋଧର ଆଜି ବି ପ୍ରାସଙ୍ଗିକତା ରହିଛି। ଏଇ ମୂଲ୍ୟବୋଧ ଗୁଡ଼ିକ ମଧ୍ୟରୁ ଗୋଟିଏ ବାଛ। ସମାନତାକୁ ବାଛିବା, ନହେଲେ ସେବାକୁ ବାଛିବା, ନହେଲେ ନ୍ୟାୟକୁ ବାଛିବା। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଚାରି ତିନିଟା କଥା କହିଲା, ସମାନତା, ସେବା, ନ୍ୟାୟ, ଆମେ ଏଇନୁ ଗୋଟେକୁ ବାଛିବା। ମନେକର ନ୍ୟାୟକୁ ବାଛିଲେ କି ସେବାକୁ ବାଛିଲେ କି ସମାନତାକୁ ବାଛିଲେ, ଠିକ୍ ଅଛି, ତା ଉପରେ ଲେଖିବା। ଏଇଟାକୁ ପ୍ରଶ୍ନ, ଏଇ ଗୋଟାକ ପ୍ରଶ୍ନ ଆଉ ପୁଣି ତିନିଟା ପ୍ରଶ୍ନ ହେଇପାରିବ ନା ନାହିଁ? କେତେବେଳେ କରିବ? ଯେତେବେଳେ ପାଠଟାକୁ ବୁଝିବ। ଠିକ୍ ଅଛି। ତେଣୁ ୟାର ଆମେ ନେବା ସେବା କେମିତି ପ୍ରାସଙ୍ଗିକତା ରଖୁଛି, ଶିଖ ଧର୍ମ ଦ୍ୱାରା ପ୍ରୋତ୍ସାହିତ ଅନେକ ମୂଲ୍ୟବୋଧର ପ୍ରାସଙ୍ଗିକତା କେମିତି ରଖୁଛି, ମୂଲ୍ୟବୋଧ ଗୁଡ଼ିକ ମଧ୍ୟରୁ ଗୋଟେକୁ ବାଛିବା ଏବଂ ସମସାମୟିକ ସମାଜରେ ଏହା କିପରି ପ୍ରାସଙ୍ଗିକ ରହିଛି ତାହା ଆଲୋଚନା କରିବା। ଆମେ ସେବାଟାକୁ ନେବା। କାହାକୁ ନେବା? ସେବା। ଶିଖ ଧର୍ମରେ ସେବା ମୂଲ୍ୟବୋଧର ପ୍ରାସଙ୍ଗିକତା କେମିତି ନା, ପ୍ରାରମ୍ଭିକ ଶିଖ ଧର୍ମରେ ସେବା ଏକ ମହତ୍ତ୍ୱପୂର୍ଣ୍ଣ ଆଦର୍ଶ ଥିଲା। ଦ୍ୱିତୀୟରେ, ଗୁରୁ ନାନକ ନିସ୍ୱାର୍ଥ ଭାବରେ ମାନବ ସେବା କରିବାକୁ ଉପଦେଶ ଦେଇଥିଲେ। ଗୁରୁ ନାନକ କ'ଣ କହିଲେ? ସ୍ୱାର୍ଥ ନ ରଖିକି ମାନବ ସେବା କର, କାରଣ ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଆଉ ଗୋଟେ ପ୍ରଥା ଥିଲା ଲଙ୍ଗର ପ୍ରଥା ମାଧ୍ୟମରେ ସମସ୍ତଙ୍କୁ ନିଃଶୁଳ୍କ ଭୋଜନ ଦେଇ ସେବାର ଆଦର୍ଶ ପ୍ରତିଷ୍ଠା କରାଯାଇଥିଲା। ମାନେ ଲଙ୍ଗର ପ୍ରଥା ଥିଲା ଗୋଟେ, ତା ମାଧ୍ୟମରେ କ'ଣ କରାହେଉଥିଲା? ବିନା ଶୁଳ୍କରେ, ମାନେ ଟଙ୍କା ନ ନେଇକି ବିନା ମୂଲ୍ୟରେ ଭୋଜନ ଦାନ କରାହେଉଥିଲା। ହେଲା, ଏଇଟା ଗୋଟେ ସେବାର ଗୋଟେ ଆଦର୍ଶ ଥିଲା। ଆଉ ଗୋଟେ କ'ଣ ଥିଲା? ଆଜି ମଧ୍ୟ ଦରିଦ୍ର, ରୋଗୀ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ଏଇ ମୂଲ୍ୟବୋଧ ପ୍ରେରଣା ଦିଏ। ପଞ୍ଚମରେ, ପ୍ରାକୃତିକ ବିପର୍ଯ୍ୟୟ ଆଉ ଜରୁରୀ ପରିସ୍ଥିତିରେ ସେବା ଭାବ ସମାଜକୁ ସହାୟତା କରେ। ଷଷ୍ଠ ନମ୍ବର ପଏଣ୍ଟରେ, ସେବା ମଣିଷମାନଙ୍କ ମଧ୍ୟରେ ସତ୍ୟବାଦୀ, କରୁଣା, ନମ୍ରତା, ଦୟା, ସହଯୋଗ, ମାନବିକତା ବୃଦ୍ଧି, ଆତ୍ମନିୟନ୍ତ୍ରଣ କରିବାର ଶିକ୍ଷା ଦିଏ। ପୁଣି ଏହା ସାମାଜିକ ଏକତା ଓ ଭ୍ରାତୃତ୍ୱର ଭାବନାକୁ ଶକ୍ତିଶାଳୀ କରେ। ଅଷ୍ଟମରେ, ସେବା ଲୋକଙ୍କୁ ସ୍ୱାର୍ଥପରତା ଛାଡ଼ି, ମାନେ ସ୍ୱାର୍ଥପର ନ ହେଇକି ସମାଜର କଲ୍ୟାଣ ପାଇଁ କାମ କରିବାକୁ ଶିଖାଏ। ବିଦ୍ୟାଳୟ, ଡାକ୍ତରଖାନା ଆଉ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ କାର୍ଯ୍ୟରେ ଏହି ମୂଲ୍ୟବୋଧର ପ୍ରତିଫଳନ ଦେଖାଯାଏ। ତେଣୁ ଆମେ କହିପାରିବା, ସେବା ଆଜି ମଧ୍ୟ ଏକ ନ୍ୟାୟପୂର୍ଣ୍ଣ, ସହୃଦୟ ଓ ଉନ୍ନତ ସମାଜ ଗଠନ ପାଇଁ ଅତ୍ୟନ୍ତ ପ୍ରାସଙ୍ଗିକ, ଯାହା ଆମକୁ ଶିଖ ଧର୍ମ ଶିଖେଇଲା। ଏବେ ଦେଖିବା ପିଲାମାନେ, 7 ନମ୍ବର ବା ଶେଷ ପ୍ରଶ୍ନ, ଏଇ ଅଧ୍ୟାୟର ଶେଷ ପ୍ରଶ୍ନ। କଳ୍ପନା କର ଯେ ତୁମେ ଏକ ବନ୍ଦର ନଗରୀ, କେଉଁଟା ନା ସୁରତ ବା କାଲିକଟ କିମ୍ବା ହୁଗୁଳିର ବ୍ୟବସାୟୀ। ମାନେ ଚିନ୍ତା କରିବା ଗୋଟାକ ତୁମ ସାମଗ୍ରୀ, ତୁମେ ଯେଉଁ ଲୋକଙ୍କ ସହ ବାଣିଜ୍ୟ କରୁଛ ଆଉ ଜାହାଜର ଗତିବିଧି ଇତ୍ୟାଦିର ଦୃଶ୍ୟ ଗୁଡ଼ିକ ବର୍ଣ୍ଣନା କର। ଉତ୍ତର, ମୁଁ ସୁରତର ବନ୍ଦର ନଗରୀର ଜଣେ ବ୍ୟବସାୟୀ। ପ୍ରତିଦିନ ମୋର ଗୋଦାମ ଆଉ ବନ୍ଦରରେ ବହୁତ ବ୍ୟସ୍ତତା ଦେଖିବାକୁ ମିଳେ। ମୁଁ ସୂତା ବସ୍ତ୍ର, ରେଶମ, ମସଲା, ନୀଳ ଏବଂ ମୂଲ୍ୟବାନ ପଥରର ବ୍ୟବସାୟ କରେ। ସୁରତ ବନ୍ଦରକୁ ଭାରତ, ଆରବ, ପାରସ୍ୟ, ଆଫ୍ରିକା ଓ ୟୁରୋପର ବ୍ୟବସାୟୀମାନେ ଆସନ୍ତି, ମାନେ ଭାରତରୁ ବି ଯାଆନ୍ତି, ଆଉ ଯିବେନି କି? ମୁଁ ସେମାନଙ୍କ ସହ ବିଭିନ୍ନ ସାମଗ୍ରୀର କ୍ରୟ ବିକ୍ରୟ କରେ ଏବଂ ବନ୍ଦରର ବିଭିନ୍ନ ଭିନ୍ନ ଭିନ୍ନ ଭାଷା କହୁଥିବା ଲୋକମାନଙ୍କର ଭିଡ଼ ଲାଗି ରହେ। ବନ୍ଦରରେ ବଡ଼ ବଡ଼ ଜାହାଜ ପକାଇଥାଏ, ବଡ଼ ବଡ଼ ଜାହାଜ ଚାଲେ। ଶ୍ରମିକମାନେ ଜାହାଜରୁ ଜିନିଷକୁ ଉତାରନ୍ତି, ମାନେ ଓହ୍ଲାନ୍ତି ଏବଂ ନୂଆ ସାମଗ୍ରୀ ଚଢ଼ାନ୍ତି, ଯେଉଁଟାକୁ ଆମେ ଅନଲୋଡ଼ କହୁଛେ, ଜିନିଷ ଲୋଡ଼ ଆଉ ଅନଲୋଡ଼ କରିବା। କେତେକ ଜାହାଜ ମସଲା ଓ ବସ୍ତ୍ର ନେଇ ବିଦେଶକୁ ଯାଉଥିବା ବେଳେ ଅନ୍ୟ କେତେକ ଜାହାଜ ସୁନା, ରୂପା, ବିଭିନ୍ନ ବିଦେଶୀ ସାମଗ୍ରୀ ଆଣନ୍ତି। କେତେକ ଜାହାଜ କ'ଣ କରେ? ମସଲା, ବସ୍ତ୍ର ନେଇ ବିଦେଶକୁ ଯାଆନ୍ତି। ଆଉ କେତେକ ଜାହାଜ ସୁନା, ରୂପା ଓ ବିଭିନ୍ନ ବିଦେଶୀ ସାମଗ୍ରୀ ଆମ ଦେଶକୁ ଆଣନ୍ତି। ସନ୍ଧ୍ୟା ସମୟରେ ବନ୍ଦର ଆହୁରି ସୁନ୍ଦର ଦେଖାଯାଏ। ଜାହାଜମାନଙ୍କର ଆସିବା ଯିବା, ବ୍ୟବସାୟୀମାନଙ୍କର କାରବାର, ଶ୍ରମିକମାନଙ୍କର କୋଳାହଳ ବନ୍ଦରକୁ ସଜୀବ କରି ରଖିଥାଏ। ସୁରତ ବନ୍ଦର ବାଣିଜ୍ୟ ଆଉ ସମୃଦ୍ଧିର ଏକ ପ୍ରମୁଖ କେନ୍ଦ୍ର ଅଟେ। ତ ପିଲାମାନେ, ଏଇଠି ଆମର ସମସ୍ତ ପ୍ରଶ୍ନ ଦ୍ୱିତୀୟ ଅଧ୍ୟାୟର, ଦ୍ୱିତୀୟ ଅଧ୍ୟାୟ ହିଷ୍ଟ୍ରିର ପ୍ରଥମ ଅଧ୍ୟାୟ, ନାଇଁ କି? ଇତିହାସର ପ୍ରଥମ ଅଧ୍ୟାୟର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେଲେ। ମୋଟ 7ଟି ପ୍ରଶ୍ନ ଥିଲା। ଆଶା କରୁଛି ପାଠଟିକୁ ଭଲ ଭାବରେ ବୁଝିଥିବେ ଏବଂ ଖାତାରେ ଲେଖିଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।